ଶ୍ରୀଯୁକ୍ତ ପାତ୍ର, ସାଧାରଣ ନମ୍ବର ପ୍ଲେଟ୍ ଆଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଭିତରେ ତଫାତ କ'ଣ, ଅନ୍ତର କ'ଣ ବା ଫରକ କ'ଣ?
ଯେହେତୁ ନାଁରୁ କୁହାଯାଉଛି ଯେ ହାଇ ସିକ୍ୟୁରିଟି, ନିଶ୍ଚୟ ତା ଦେହରେ କିଛି ସିକ୍ୟୁରିଟି ଫିଚର ଅଛି ବୋଲି କୁହାଯାଉଛି। ମୁଁ ସେ ସିକ୍ୟୁରିଟି ଫିଚର ଗୁଡ଼ିକ ଆପଣମାନଙ୍କୁ ଜଣାଇ ଦେଉଛି। ଗୋଟେ ହେଉଛି, ଦୁଇ ଚକିଆ ଯାନକୁ ଛାଡ଼ି ଦେଇ ବାକି ଯେତେ ଗୁଡ଼ିଏ ଯାନ ଅଛି, ସେ ଯାନରେ ତିନୋଟି ନମ୍ବର ପ୍ଲେଟ୍ ଲାଗିବ। ଗୋଟେ କୁହାଯାଉଛି first number plate, second number plate, third number plate. First number plate ଆମେ କହୁଛେ ଫ୍ରଣ୍ଟ ନମ୍ବର ପ୍ଲେଟ୍କୁ, ସେକେଣ୍ଡ ନମ୍ବର ପ୍ଲେଟ୍ ଆମେ କହୁଛେ ରିଅର ନମ୍ବର ପ୍ଲେଟ୍କୁ, ଥାର୍ଡ଼ ନମ୍ବର ପ୍ଲେଟ୍ କହୁଛେ ଗାଡ଼ିର ଯେଉଁ ୱିଣ୍ଡସିଲ୍ଡ ଗ୍ଲାସ୍ ଅଛି, ଯେଉଁ ଡ୍ରାଇଭର ସମ୍ମୁଖରେ ଯେଉଁ କାଚଟି ଅଛି, ସେ କାଚରେ ମଧ୍ୟ ଗୋଟେ ଷ୍ଟିକର ଟାଇପ୍ର ନମ୍ବର ପ୍ଲେଟ୍ ଲାଗିବ। ଏବଂ ଏ ତିନୋଟି ନମ୍ବର ପ୍ଲେଟ୍ରେ ଏବଂ ଦୁଇ ଚକିଆ ଯାନରେ ଯୋଡ଼ିଏ ଲାଗିବ, ଆଗରେ ଆଉ ପଛରେ। ସେଠି ଆଉ ଥାର୍ଡ଼ ନମ୍ବର ପ୍ଲେଟ୍ ଲାଗିବ ନାହିଁ। ସେଇ ଯେଉଁ ତିନୋଟି ନମ୍ବର ପ୍ଲେଟ୍ ଲାଗିବ, ସେ ପ୍ରତ୍ୟେକ ନମ୍ବର ପ୍ଲେଟ୍ର ଗୋଟେ ଲେଜର କୋଡ଼୍ ରହିବ। ସେ ଲେଜର କୋଡ଼୍ଟି ଆମର ବାହନ ଡାଟାବେସ୍ ତା ଦେହରେ ମାନେ ଏଣ୍ଟ୍ରି କରାଯିବ। ତା ଦ୍ୱାରା କ'ଣ ହେବ ନା, ସପୋଜ ଧରନ୍ତୁ ଜଣେ ଲୋକଙ୍କର ଗାଡ଼ି, ବ୍ୟକ୍ତି ବିଶେଷଙ୍କର ଗାଡ଼ି ଚୋରି କରିଦେଲେ, ଜଣେ ଲୋକ ଚୋରି କରି ଗୋଟେ ଆଉ ଗୋଟେ ନମ୍ବର ପ୍ଲେଟ୍ ଲଗେଇଦେଲେ, କିନ୍ତୁ ସିଏ ଜାଣିନାହାନ୍ତି ଯେ ସେ ଗାଡ଼ିର ଲେଜର କୋଡ଼୍ ହେବ କ'ଣ। ତେଣୁ ସିଏ ଗୋଟେ ମନ ଇଚ୍ଛା ଲେଜର କୋଡ଼୍ ଲଗେଇଦେଲେ ଏବଂ ଗାଡ଼ିଟି କୌଣସି ଜାଗାରେ ଧରା ପଡ଼ିଲା। ଧରା ପଡ଼ିଲା ପରେ ଦେଖାଗଲା ଏ ଲେଜର କୋଡ଼୍ଟି ମିସମ୍ୟାଚ୍ କରୁଛି। ତେଣୁ ସେଥିରୁ ଜଣାପଡ଼ିଯିବ ଯେ ଗାଡ଼ିଟି ଚୋରି ହେଇଛି କି ନାହିଁ। ତେଣୁ ମାନେ ଚୋରିକି ରୋକିପାରିବ। ଦ୍ୱିତୀୟ ଜିନିଷ ହେଲା, ଏଇ ଯେଉଁ ନମ୍ବର ପ୍ଲେଟ୍ ଲାଗିବ, ଏ ନମ୍ବର ପ୍ଲେଟ୍ ଗୁଡ଼ିକ ଇରିଭର୍ସିବୁଲ୍ ପ୍ରୋସେସ୍ରେ ଲାଗିବ। ଥରେ ଫିଟିଂ ହେଇଗଲା ପରେ ତାକୁ ଆଉ ଥରେ ଖୋଲିକି ଜଣେ ଲୋକ ଲଗେଇ ପାରିବ ନାହିଁ। ତାକୁ ଭାଙ୍ଗିକି କାଢ଼ିଲେ ଯାଇକି ବାହାରି ପାରିବ। ଯେଉଁଟା ଥାର୍ଡ଼ ନମ୍ବର ପ୍ଲେଟ୍ ଆମେ ଷ୍ଟିକର କହୁଛେ, ସେ ଷ୍ଟିକର ଯେଉଁ କାଚରେ ଲାଗୁଛି, ସେ କାଚରେ ତାକୁ ଆପଣ ଯଦି ଚାହିଁବେ ଷ୍ଟିକରଟି ଲଗାଇଲା ପରେ ଛଡ଼େଇବା ପାଇଁ, ସିଏ ସହଜରେ ଏତେ ବାହାରି ପାରିବ ନାହିଁ। ସେଇଟା ସେଥିରେ ରହିବ। ଯଦି କୌଣସି କାରଣବଶତଃ ଗାଡ଼ିର କାଚ ଦୁର୍ଘଟଣାରୁ କାଚ ଭାଙ୍ଗିଯାଏ, ତାହେଲେ ସେ ଲୋକଟି ନୂଆ ନମ୍ବର ନୂଆ ପାଇଁକି ଆବେଦନ କରି ନେଇପାରିବେ। ତ ଏଇ କେତେ ଗୁଡ଼ିକ ସିକ୍ୟୁରିଟି ବୈଶିଷ୍ଟ୍ୟ ରହିଛି, ଯାହା ଚୋରିକି ରୋକିପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଆଜିକାଲି ଆମେ ଦେଖୁଛେ ବିଭିନ୍ନ ପ୍ରକାରର ମାନେ ବିଚିତ୍ର ବିଚିତ୍ର ନମ୍ବର ପ୍ଲେଟ୍ ଲେଖି ଲୋକମାନେ ବୁଲୁଛନ୍ତି, ସେଗୁଡ଼ିକ ଗୋଟେ ୟୁନିଫର୍ମ ପାଟର୍ନ, ସବୁଗୁଡ଼ିକ ଗାଡ଼ି ଗୁଡ଼ିକ ଗୋଟେ ୟୁନିଫର୍ମ ପାଟର୍ନରେ ନମ୍ବର ଗୁଡ଼ିକ ଡିସପ୍ଲେ କରିବେ। ସିକ୍ୟୋର୍ଡ ରହିଲା ଏବଂ ରୋବଷ୍ଟ ରହିଲା ଏବଂ ଏଇଟା ଇଣ୍ଟିଗ୍ରେଟ୍ ହେଇକି ରହିଲା ବାହନ ସାଙ୍ଗରେ, ଯେ କୌଣସି ଯାନ ସେ ସୁରକ୍ଷିତ ହେଇକି ରହିଲା। ଆମେ ଜାଣିପାରିବା କେଉଁ ଗାଡ଼ିରେ ତାର ନମ୍ବର ପ୍ଲେଟ୍ର ଲେଜର କୋଡ଼ଟା କ'ଣ।
ଓକେ, ଶ୍ରୀଯୁକ୍ତ ପାତ୍ର, ଆମେ ଦେଖୁଛୁ ଆପଣ ଯେଉଁ କଥା କହୁଥିଲେ, ବିଭିନ୍ନ ଫ୍ୟାନ୍ସି ନମ୍ବର ପ୍ଲେଟ୍ ବିଭିନ୍ନ ଲୋକ ଲଗାଉଛନ୍ତି। ଧରନ୍ତୁ ଜଣଙ୍କର ନମ୍ବର ଅଛି 1007, ସେ ଉପରେ ୱାନ୍ ଟିକେ ଛୋଟ ଅକ୍ଷରରେ ଲେଖୁଛି, ତଳେ 007, ସତେ ଯେମିତି ଜେମ୍ସ ବଣ୍ଡ। ଆଉ କିଛି ଦେଖିବେ ଓଡ଼ିଆରେ, ଓଡ଼ିଶା ଓଡ଼ିଆରେ ଲେଖା ହେଇଥିବ କିଛି ନମ୍ବର ପ୍ଲେଟ୍, କିମ୍ଭୂତ କିମାକାର ନମ୍ବର ପ୍ଲେଟ୍ ଦେଖିବା ପାଇଁ ମିଳୁଛି। ତା ପାଇଁ ତ ଫାଇନ୍ ଦେବା ପାଇଁ ବ୍ୟବସ୍ଥା ହିଁ ଥିଲା, କିନ୍ତୁ ସିଏ ଧରପଗଡ଼ ଏତେ ଅଧିକ ହେଉଥିଲା କି? ଏକ। ଦୁଇ ନମ୍ବର କଥା ହେଉଛି, ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରୁହନ୍ତି, ସେମାନେ ବିଭିନ୍ନ ସମୟରେ ନମ୍ବର ପ୍ଲେଟ୍ ଚେଞ୍ଜ କରିଦିଅନ୍ତି, ଆଉ ଗୋଟେ ଜାଲି ନମ୍ବର ପ୍ଲେଟ୍ ଲଗାନ୍ତି ତା ଦ୍ୱାରା, ବା ଚୋରି ଗାଡ଼ି ଆଣି ସେଥିରେ ଜାଲି ନମ୍ବର ପ୍ଲେଟ୍ ଲଗାଇ ତାକୁ ଅପରାଧିକ କାର୍ଯ୍ୟକଳାପରେ ଲଗାନ୍ତି। ତ ଏଇଗୁଡ଼ିକ ଏବେ ବନ୍ଦ ହେଇଯିବ କି?
ଆଜ୍ଞା, ଏଗୁଡ଼ିକ ବନ୍ଦ। ଯେହେତୁ ଏ ନମ୍ବର ପ୍ଲେଟ୍ରେ ଗୋଟେ ସିକ୍ୟୋର୍ଡ ଲେଜର କୋଡ଼୍ ରହୁଛି, ସିକ୍ୟୋର୍ଡ ଲେଜର କୋଡ଼୍ ରହୁଛି, ସେ ଲେଜର କୋଡ଼୍ଟିକି କୌଣସି ଲୋକ ବଦଳାଇ ପାରିବ ନାହିଁ। କାହିଁକିନା ସେ ଲେଜର କୋଡ଼୍ଟି ଆପଣ ପଢ଼ିପାରିବେ, କିନ୍ତୁ ସେ ଲେଜର କୋଡ଼୍ଟି ଆପଣ ହଠାତ୍ କରିପାରିବେ ନାହିଁ। କାହିଁକିନା ଯେଉଁ ମାନୁଫ୍ୟାକ୍ଚରର ମାନେ ନମ୍ବର ପ୍ଲେଟ୍ ବନାଉଛନ୍ତି, ସେମାନେ କେନ୍ଦ୍ର ସରକାରଙ୍କର ଆଇନ ଅନୁଯାୟୀ ସେମାନେ ହେଉଛନ୍ତି approved manufacturer of number plate. ତେଣୁ ସେମାନଙ୍କୁ କେନ୍ଦ୍ର ସରକାର ଗୋଟେ କୋଡ଼୍ ଦେଇଛନ୍ତି, ସେଇ କୋଡ଼୍ ଅନୁଯାୟୀ ସେ ଜେନେରେଟ୍ କରୁଛନ୍ତି ଏବଂ ସେଇ କୋଡ଼୍ଟି ଆମର ଗାଡ଼ିର, ଆପଣଙ୍କ ଗାଡ଼ିର ଯେଉଁ ବାହନ ସଫ୍ଟୱେର୍ ଆମେ ୟୁଜ୍ କରୁଛେ, ସେ ବାହନ ସଫ୍ଟୱେର୍ ସେଇଟା ପଞ୍ଜୀକରଣ ମଧ୍ୟ ହେଇକି ରହିବ। ତେଣୁ କୌଣସି ତୃତୀୟ ବ୍ୟକ୍ତି ବିଶେଷ ବା ଇଭିନ୍ ଗାଡ଼ିର ଓନର୍ ମଧ୍ୟ ଯଦି ଚାହିଁବେ ତାକୁ ବଦଳାଇବା ପାଇଁ, କୌଣସି ମାନେ ଧରନ୍ତୁ ଟ୍ୟାମ୍ପରିଂ କରିବାକୁ ଚାହିଁବେ, ତାକୁ ଟ୍ୟାମ୍ପର କରିପାରିବେନି। It is tamper proof.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.